ଗାଁରେ ରାଧୁଆ ନାମକ ପିଲାଟିଏ ତା ମା ସହିତ ରହୁଥିଲା। ରାଧୁଆର ମା ଗାଁରେ ଥିବା ଘରଗୁଡ଼ିକରେ କାମ କରି ଯାହା ଆଣେ, ସେଥିରେ ମା ପୁଅ ଦୁହେଁ ଦୁଃଖେ ସୁଖେ ଚଳିଯାଆନ୍ତି। ରାଧୁଆ ପ୍ରତିଦିନ ଖାଇସାରିକି ଗାଁ ଲୋକମାନଙ୍କର ଗାଈ ନେଇକି ଜଙ୍ଗଲ ଭିତରକୁ ଚରେଇବାକୁ ଚାଲିଯାଏ। ଜଙ୍ଗଲ ଭିତରେ ଗାଈମାନଙ୍କୁ ଛାଡ଼ିଦେଇ ହାତରେ ବଇଁଶୀଟିଏ ଧରି ବଇଁଶୀ ବଜାଇବାକୁ ଲାଗେ। ପୁଣି ଥରେ ସଞ୍ଜ ବୁଡ଼ିବା ଆଗରୁ ଲୋକମାନଙ୍କର ଗାଈ ଧରି ଗାଁ ଭିତରକୁ ଫେରିଆସେ। ଏମିତି ଭାବରେ ରାଧୁଆର ଦିନ ବିତେ। ଦିନକର କଥା, ଗାଈ ଚରାଉ ଚରାଉ ରାଧୁଆର ମୁଣ୍ଡକୁ ଗୋଟିଏ ଦୁଷ୍ଟ ବୁଦ୍ଧି ଆସିଲା। ଏଥର ଟିକିଏ ମଜା ଦେଖିବା ପାଇଁ ରାଧୁଆ ଗୋଟିଏ ଗଛ ଉପରେ ଚଢ଼ିଗଲା। ବଡ଼ ପାଟି କରି ଗାଁ ଲୋକମାନଙ୍କୁ ଡାକିବାରେ ଲାଗିଲା, "ଧାଇଁ ଆସ ହୋ, ଧାଇଁ ଆସ, ବାଘ ଆସି ଗାଈ ନେଇଗଲା, ଧାଇଁ ଆସ, ଧାଇଁ ଆସ।" ରାଧୁଆର ପାଟି ଶୁଣି ଗାଁ ଲୋକ ଭାବିବାକୁ ଲାଗିଲେ, ବୋଧହୁଏ ରାଧୁଆ ଉପରକୁ କିଛି ବିପଦ ପଡ଼ିଛି। ହାତରେ ଠେଙ୍ଗା ବାଡ଼ି ଧରି ଗାଁ ଲୋକ ଏକାଠି ହୋଇ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲେ। ଜଙ୍ଗଲ ଭିତରକୁ ଯାଇ ଲୋକମାନେ ଦେଖିଲା ବେଳକୁ ରାଧୁଆ ଗଛ ଉପରେ ବସିକି ବଇଁଶୀ ବଜାଉଛି। ଗାଈମାନେ ମନ ଖୁସିରେ ଘାସ ଖାଇବାରେ ବ୍ୟସ୍ତ ଅଛନ୍ତି। ବାଘର ନାଁ ଗନ୍ଧ ବି ନାହିଁ। ଲୋକମାନଙ୍କୁ ଦେଖି ରାଧୁଆ ଠୋ ଠୋ କରି ହସିବାରେ ଲାଗିଥାଏ। ରାଧୁଆକୁ ଦେଖି ଲୋକମାନେ ବୁଝିଗଲେ, ମିଛ କହି ରାଧୁଆ ସେମାନଙ୍କୁ ବୋକା ବନେଇ ଜଙ୍ଗଲ ଭିତରକୁ ନେଇ ଆସିଛି। ଏଥର ଲୋକମାନେ ନିଜ ନିଜ ରାସ୍ତାରେ ଘରକୁ ଫେରିଗଲେ। ଆଉ ଗୋଟେ ଦିନର କଥା, ରାଧୁଆ ଜଙ୍ଗଲ ଭିତରେ ଗାଈ ଛାଡ଼ି ଦେଇ ଗଛ ଡାଳରେ ବସି ବଇଁଶୀ ବଜାଇବାରେ ବ୍ୟସ୍ତ ଥାଏ। ଗାଈମାନେ ଜଙ୍ଗଲ ଭିତରେ ଘାସ ଖାଉଥାନ୍ତି। ଠିକ୍ ଏହି ସମୟରେ ଜଙ୍ଗଲ ଭିତରୁ ଗର୍ଜନ କରି ସତକୁ ସତ ମହାବଳ ବାଘଟିଏ ରାଧୁଆ ଆଡ଼କୁ ମାଡ଼ି ଆସିଲା। ନିଜ ଆଖି ସାମ୍ନାରେ ସତ ବାଘକୁ ଦେଖି ରାଧୁଆ ଭୀଷଣ ଭାବରେ ଡରିଗଲା। ଡରରେ ଥରି ଥରି ରାଧୁଆ ଏଥର ଗାଁ ଲୋକଙ୍କୁ ଡାକିବାକୁ ଲାଗିଲା, "ଧାଇଁ ଆସ ହୋ, ଧାଇଁ ଆସ, ବାଘ ମାଡ଼ି ଆସିଲା, ଧାଇଁ ଆସ ହୋ, ଧାଇଁ ଆସ।" ରାଧୁଆର ଡାକ ଶୁଣି ଲୋକମାନେ ଭାବିବାକୁ ଲାଗିଲେ, ପୁଣି ଥରେ ସେମାନଙ୍କ ସାଥିରେ ମଜା କରିବାକୁ ରାଧୁଆ ମିଛଟାରେ ସେମାନଙ୍କୁ ଡାକୁଛି। ରାଧୁଆ ଯେତେ ବିକଳ ହୋଇ ସେଦିନ ଲୋକମାନଙ୍କୁ ଡାକିଲେ ବି ଲୋକମାନେ ଆଉ ଠେଙ୍ଗାବାଡ଼ି ଧରି ରାଧୁଆକୁ ବଞ୍ଚେଇବା ପାଇଁ ଜଙ୍ଗଲ ଭିତରକୁ ଗଲେନି। ଏପାଖେ ରାଧୁଆକୁ ମହାବଳ ବାଘ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଗଲା। ଜଙ୍ଗଲ ଭିତରେ ସେଦିନ ରାଧୁଆକୁ ମହାବଳ ବାଘ ମାରି ଖାଇଗଲା। ମିଛ କହି ରାଧୁଆ ଶେଷରେ ମହାବଳ ବାଘ ହାତରେ ଜୀବନ ହରାଇଲା। ମିଛ କହିଲେ ଆମକୁ ମହାବିପଦର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସବୁବେଳେ ଆମକୁ ସତ କହିବା ଉଚିତ।